କରୋନାକୁ ମୁକାବିଲା କରିବା ପାଇଁକା ଆଜି ଲକଡାଉନର ସପ୍ତମ ଦିବସ। ଆଉ ସପ୍ତମ ଦିବସରେ ପୁରୀର ଆମେ ରହିଛୁ। ଏଇ ହେଉଛି ପୁରୀକୁ ସଂଯୋଗ କରୁଥିବା ବ୍ରହ୍ମଗିରି ରାସ୍ତା ଏବଂ ଇଏ ହେଉଛି ମଙ୍ଗଳାଘାଟ ବ୍ରିଜର ଛକ ଏବଂ ବାମପଟ ସାଇଡ଼ରେ ଯାଉଛି ରିଙ୍ଗ ରୋଡ଼, ଯାହାକୁ ଆମେ କହୁଛେ ପୁରା ଏପଟେ ଯାଉଛି ପୁରା ଆପଣଙ୍କର ସିଧାସଳଖ ବାଟ ମଙ୍ଗଳା ଦେଇକରି ଭୁବନେଶ୍ୱରକୁ ସଂଯୋଗ କରୁଛି ଏବଂ ତାର ଅପୋଜିଟ୍ ସାଇଡ଼ରେ ରହୁଛି ପୁରା ସମୁଦ୍ର କୂଳକୁ ସଂଯୋଗ କରୁଛି। ଏଇ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ହେଉଛି ସମୁଦ୍ର କୂଳର ରାସ୍ତା। ଏବଂ ଯଦି ଆମେ ଦେଖିବା ତାର ପଛପଟକୁ ଦେଖିବା, ଇଏ ହେଉଛି ପୁରା ପୁରୀ ସହରକୁ ଏଣ୍ଟ୍ରି କରିବାର ରାସ୍ତା ପୁରା। ଇଏ ହେଉଛି ଚାରି ଛକ। ଏଇ ଚାରି ଛକ ଏବେ ସମ୍ପୂର୍ଣ୍ଣ ଭାବରେ ସୁନସାନ ହୋଇପଡ଼ିଛି। ଲକଡାଉନକୁ ଲୋକମାନେ ମାନୁଛନ୍ତି ଏବଂ ଏଇ ଯେଉଁ ପଥରେ ଯେଉଁ ଲୋକମାନେ ସମସ୍ତେ ଆସୁଛନ୍ତି, ମଙ୍ଗଳାଘାଟ ବ୍ରିଜ ଉପରେ ପୋଲିସ ମାନେ ରହୁଛନ୍ତି ଏବଂ ସମସ୍ତ ଯେଉଁମାନଙ୍କର ସ୍କୁଟର, ମୋଟରସାଇକେଲ ଯେଉଁମାନେ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ସେମାନଙ୍କର କ'ଣ ପାଇଁକା ଯାଉଛନ୍ତି, କାରଣ ସମ୍ପର୍କରେ ବି ମଧ୍ୟ ପୋଲିସ କର୍ମଚାରୀମାନେ ବୁଝୁଛନ୍ତି, ବୁଝିବା ପରେ ଛାଡ଼ୁଛନ୍ତି। ତଥାପି ଆମେ ଏଠି ରହିଥିଲୁ କିଛି ସମୟ ଏବଂ ଯାହା ଦେଖୁଥିଲୁ, ପ୍ରାୟ ମେଜର ଲୋକମାନେ ସମସ୍ତେ ଆସୁଛନ୍ତି। ସମସ୍ତେ ହସ୍ପିଟାଲକୁ ଯିବେ ବୋଲିକା ପ୍ରେସକ୍ରିପସନ୍ ଧରିକିରି ବାହାନା କରୁଛନ୍ତି ଏବଂ ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମ ରହିଛି ବୋଲିକା ଯାହା ସୂଚନା ଦେଉଛନ୍ତି। ପୋଲିସ ସନ୍ଦେହ କଲେ ତାଙ୍କୁ ଫେରାଇ ଦେଉଛି। ଦେଖିପାରୁଥିବେ ଆପଣ, ଅନ୍ୟପଟେ ଲୋକମାନଙ୍କୁ ବି ମଧ୍ୟ ଫେରାଇ ଦେଉଛନ୍ତି ଏବଂ ଆଉ କିଛି କିଛି ଲୋକମାନଙ୍କୁ ତାଙ୍କର ସମ୍ପୂର୍ଣ୍ଣ କାରଣ ଜଣାପଡ଼ିବା ପରେ ତ ସେମାନଙ୍କୁ ପୁରୀ ସହରକୁ ଏଣ୍ଟ୍ରି କରିଦିଆଯାଉଛି। ଯାହା ଏବଂ ବିଭିନ୍ନ ରାଜ୍ୟରେ ଥିବା ଶ୍ରମିକମାନେ ଫସି ରହିଥିବା ବେଳେ ଏବଂ ରାଜ୍ୟର ସୀମାକୁ ବାହାର ରାଜ୍ୟର ଲୋକମାନେ କିଭଳି ଭାବରେ ସହରକୁ, ରାଜ୍ୟକୁ ଏଣ୍ଟ୍ରି ପଏଣ୍ଟ କରିପାରିବେ ନାହିଁ, ତ ଇଏ ଏଇ ହେଉଛି ପୁରୀର ବ୍ରହ୍ମଗିରି ରାସ୍ତାର ଏଣ୍ଟ୍ରି ପଏଣ୍ଟ। ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଭାଗ ପକ୍ଷରୁ, କର୍ମଚାରୀମାନଙ୍କ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ଭାବରେ ତନଖି କରାଯାଉଛି। ତଥାପି ମଧ୍ୟ ଆମେ ଦେଖୁଛୁ ଲୋକମାନେ ବି ମଧ୍ୟ ଆହୁରି ସଚେତନତାର ଭାବରେ ଆବଶ୍ୟକତା ରହିଛି ଏବଂ କିଛି ଲୋକ ମହିଳାଙ୍କ ଠାରୁ ଆରମ୍ଭ କରି ସ୍କୁଟିରେ ବି ମଧ୍ୟ ଯିବା ଆସିବା ଯାତାୟାତ କରୁଛନ୍ତି ଏବଂ ଦେଖାଯାଉଛି ମୋଟର ସାଇକେଲ ବି ମଧ୍ୟ ଚାଲିଛି। ତେବେ ମୋଟର ସାଇକେଲ, ବାଇକ୍ରେ ସବୁ ଆସୁଥିବା ଯେଉଁ ଲୋକମାନେ, ଏମାନଙ୍କ ପାଇଁକା ଯେଉଁ କଟକଣା ଲାଗୁ କରାଯାଇଛି, ଏ କଟକଣା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରୁନାହିଁ। ମହିଳା ହେଉ, ପୁରୁଷ ହୁଅନ୍ତୁ, ସେମାନେ ତାଙ୍କ ସ୍କୁଟର ଏବଂ ମୋଟର ସାଇକେଲରେ ଯିବା ଆସିବା ଯାତାୟାତ କରିବାର ଦେଖାଦେଇଛି। ତ ଯଦି ଆମେ ଅନ୍ୟପଟେ ଦେଖିବା, ତ ସମ୍ପୂର୍ଣ୍ଣ ଭାବରେ କିଛି କିଛି ଲୋକମାନେ ବି ମଧ୍ୟ ସାଇକେଲରେ ଯିବା ଆସିବା କରୁଛନ୍ତି। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ଲକଡାଉନକୁ ସଫଳ କରିବା ପାଇଁକା 90% ଲୋକ ବି ମଧ୍ୟ ସଚେତନତା ରହିଥିଲେ ବି ମଧ୍ୟ ଆହୁରି କିଛି କିଛି ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ଦେଖାଦେଇଛି ଏବଂ ଯେଉଁଭଳି ଭାବରେ ଦେଶ ଏବଂ ରାଜ୍ୟର ସ୍ଥିତି ହେଲାଣି, ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଲାଣି, ତାକୁ ଆହୁରି ସଚେତନତା କରିବା ପାଇଁକା ବି ମଧ୍ୟ ତାର ଆବଶ୍ୟକତା ରହିଛି। ଯାହା ବି ହେଉ, ଲୋକମାନେ କିଛି ସଚେତନ ହେଇଛନ୍ତି ଏବଂ ତା ସହିତ ପୁରୀକି ଯେଉଁ ଆସୁଥିବା ଲୋକମାନଙ୍କୁ ସେମାନଙ୍କୁ ବାରଣ କରାଯାଉଛି ଏବଂ ପୋଲିସ ବି ମଧ୍ୟ ସେମାନଙ୍କୁ ସଚେତନତା କରାଉଛନ୍ତି। ତ ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ କହିବା ଲକଡାଉନ ଗୋଟେ ପ୍ରକାରରେ ପୁରୀରେ ସଫଳ ହେଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।